ଜଗନ୍ନାଥ। ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ଆଜି ମା ହାତ ରନ୍ଧା ରୋଷେଇ ଘରୁ ଦେଖେଇବାକୁ ଯାଉଛି ସୁଜିରେ ପରିବା ଦିଆ, ପରିବା ପୁର ଦିଆ ଚକୁଳି ଦେଖେଇବାକୁ ଯାଉଛି। ଏଇଟା ଦେଖେଇବାକୁ ମୁଁ ଏଇସବୁ ସାମଗ୍ରୀ ଯୋଗାଡ଼ କରିଛି ବା ପ୍ରସ୍ତୁତ କରିଛି। ଏଇ ହେଲା ସୁଜି 2 କପ୍। 2 କପ୍ ସୁଜି ମୁଁ ମଧ୍ୟମ ଧରଣର କପ୍, ଯେଉଁଥିରେ ଆମେ ଚା ଡେଲି ପିଉଛୁ, 2 କପ୍ ରାତିରେ 10ଟା ରାତିରେ ଭିଜେଇକିରି ରଖିଥିଲି। ଏଥିରେ ଆମେ ବର୍ତ୍ତମାନ ଲୁଣ ହେରିକା ପକାଇବା, କିନ୍ତୁ ମୁଁ ସାମଗ୍ରୀଟା ଆଗ ଦେଖେଇ ଦେଉଛି। ପୁର କରିବା ପାଇଁ ମୁଁ ରଖିଛି ଏଠି ଗୋଟେ ଫାଳ କ୍ୟାପ୍ସିକମ୍, ଗୋଟେ 2-4 କୋଲା ଫୁଲକୋବି, ଗୋଟେ ଟମାଟୋ, ଗାଜର କିଛି କୋରିକି ରଖିଛି, କିଛି ବିନ୍ସ ରଖିଛି, ଟିକେ ଜିରା ରଖିଛି, ଲଙ୍କା ଟିକେ ରଖିଛି କୁଟିକିରି, ଆଉ ପିଆଜ ରଖିଛି, କଞ୍ଚା ଲଙ୍କା ରଖିଛି, ଧନିଆ ପତ୍ର ରଖିଛି, ଭୃସଙ୍ଗ ପତ୍ର ରଖିଛି, ଲୁଣ ରଖିଛି, ହଳଦୀ ରଖିଛି, ଇନୋ ଟିକେ ରଖିଛି, ତେଲ ରଖିଛି, ଚାଟ୍ ମସଲା ରଖିଛି। ଏଇସବୁ ସାମଗ୍ରୀ ମୁଁ ରଖିଛି। ବର୍ତ୍ତମାନ ଆମର ଆଗ ପିଠଉଟାକୁ ମୁଁ ପିଠଉଟାକୁ ପ୍ରସ୍ତୁତ କରିବାକୁ ଯାଉଛି। ବର୍ତ୍ତମାନ ମୁଁ ଆ ଦେହରେ ଲୁଣ ପକାଇଦେଲି। ଲୁଣ ପକାଇବା ପରେ ଏଥିରେ ଟିକେ ଇନୋ, ଗୋଟେ ସ୍ପୁନ୍ ଇନୋ ପକାଇଦେବା। ତାପରେ ଗୋଟେ ସ୍ପୁନ୍ ଇନୋ ପକାଇବା ପରେ ମୁଁ ଟିକେ ପାଣି ଦେଇଦେବି। ସାମାନ୍ୟ ପାଣି ଦେଇଦେଲି। ପାଣି ଦେଇଦେବା ପରେ ଆମେ ତାକୁ ବର୍ତ୍ତମାନ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକିରି ମୁଁ ଦୁଇ ସମାନ ଭାଗ କରୁଛି। ଦୁଇଟା ସମାନ ଗିନାରେ ଆକୁ ମୁଁ ଘାଣ୍ଟିଲା ପରେ ଦୁଇ ସମାନ ଭାଗ କରିବି। ଦେଖନ୍ତୁ ଆପଣ, ଦୁଇ ସମାନ ଭାଗ ମୁଁ କରୁଛି। ସମାନ ଦୁଇ ଭାଗ ହେଲେ ଆମର ପିଠାଟି ସମାନ ଭାବରେ ହେବ ଏବଂ ସୁନ୍ଦର ଦେଖାଯିବ। ଦୁଇ ସମାନ ଭାଗ ମୁଁ ବର୍ତ୍ତମାନ ପିଠଉଟାକୁ କରିଦେଲି। ଏବେ ଆମେ ପୁର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ କରିବା ମୁଁ ପକାଉଛି, ସବୁ ପକାଇ ଦେଉଛି: ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ, ପିଆଜ, କୋବି, କ୍ୟାପ୍ସିକମ୍, ଜିରା, ଗାଜର, ବିନ୍ସ, ଲଙ୍କା ପାଉଡ଼ର ସବୁ ମୁଁ ବର୍ତ୍ତମାନ ପକାଇ ଦେଲି। ପକାଇବା ପରେ ଆମେ ବର୍ତ୍ତମାନ ଏଥିରେ କ'ଣ କରିବା ନା, ପ୍ରଥମେ କିଛି ଲୁଣ ପକାଇଦେବା। ଆମେ ଆଗ କିଛି ଲୁଣ ପକାଇଦେବା। ଲୁଣ ପକାଇଲା ପରେ ଟିକିଏ ହଳଦୀ, ସାମାନ୍ୟ ହଳଦୀ ପକାଇଦେବା। ତାପରେ ମୁଁ ଗୋଟେ ସ୍ପୁନ୍ ପାଖାପାଖି ଚାଟ୍ ମସଲା ପକାଇ, ଚାଟ୍ ମସଲାଟା ପକାଇଲେ ବହୁତ ଟେଷ୍ଟି ହେବ, ଖଟା ଖଟା ବି ଟିକେ ଲାଗିବ ଆଉ ବାସ୍ନାଟା ତା'ର ବି ଭଲ ହେବ। ଆକୁ ମୁଁ ସବୁ ଏବେ ଭଲ ଭାବରେ ଦଳି ଦେବି। ଭଲ ଭାବରେ ନ ଦଳିଲେ ତା'ର ଟେଷ୍ଟଟା ଭଲ ଆସିବ ନାହିଁ। ବର୍ତ୍ତମାନ ମୁଁ ସବୁ ଦଳିଦେଲି। ଦଳିଦେବା ପରେ ବର୍ତ୍ତମାନ ଆମେ ଗ୍ୟାସ୍ଟିକୁ ଲଗେଇ ଦେବା। ତାୱା ବସେଇଥିଲି, ତାୱା ଗରମ ହେଇଗଲାଣି। ମୁଁ ଗୋଟିଏ ଗିନାର ପିଠଉ ବର୍ତ୍ତମାନ ଢାଳି ଦେଉଛି। ଗୋଟିଏ ଗିନାର ପିଠଉ ମୁଁ ବର୍ତ୍ତମାନ ଢାଳି ଦେଲି। ଗୋଟିଏ ଗିନାର ପିଠଉ ଢାଳିଲା ପରେ ମୁଁ ସେଥିରେ ଆମେ ବର୍ତ୍ତମାନ ଟିକେ ସିମ୍ କରିଦେବା, ପୁର ଦେଇଦେବି। ଗୋଟିଏ ଗିନା ଢାଳିଦେଲା ପରେ ମୁଁ ପୁର ଦେଇଦେବି। ପୁର ଭଲକିରି ପୁରା ଦେବେ, ଚାରିପଟ ଯାକ ପୁରା ଯେମିତି ଭରିକିରି ପୁର ରହିବ। ବର୍ତ୍ତମାନ ଆମର ପୁର ଦିଆ ସରିଲା। ପୁର ଦିଆ ସରିବା ପରେ ମୁଁ ଟିକିଏ ଘୋଡ଼େଇ ଦେବି। ଘୋଡ଼ଣୀ ବର୍ତ୍ତମାନ ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ଟିକେ ସିଝି ଆସିଲେ ପୁଣି ଢାଳିବା। ବର୍ତ୍ତମାନ ଆମେ ଘୋଡ଼ଣୀ ଖୋଲିକିରି ଦେଖିବା ସିଝି ଆସିଲାଣି କି ନାହିଁ। ବର୍ତ୍ତମାନ ଆମର ପିଠାଟା ଆପଣମାନେ ଦେଖୁଛନ୍ତି କେମିତି ହଲୁଛି, ସିଝି ଆସିଗଲାଣି। ତେଣୁ ଉପରେ ମୁଁ ବର୍ତ୍ତମାନ ଧୀରେ ଧୀରେ ଉପରେ ସବୁ କଭର୍ କରିକିରି ଢାଳିବି। ପୁରା ପୁରଟା ଯେମିତି ପିଠଉ ଭିତରେ ରହିବ। ପିଠଉ ଭିତରେ ପୁରଟା ରହିଲେ ସେ ଟେଷ୍ଟ ଲାଗିବ। ବର୍ତ୍ତମାନ ଆମର ପିଠଉ ଭିତରେ ପୁରଟା ପୁରା ରହିଗଲା। ଦେଖନ୍ତୁ, ପିଠଉ ଭିତରେ ଆମର ପୁର ପୁରା ରହିଯାଇଛି। ଏବେ ଆମେ ଗ୍ୟାସକୁ ପୁରା ସିମ୍ରେ ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ଘୋଡ଼ଣୀ ଖୋଲିଦେବା। ଘୋଡ଼ଣୀ ଖୋଲିଦେଲା ପରେ ଆମେ ବର୍ତ୍ତମାନ ଦେଖୁଛେ ଆମର ପିଠାଟା ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ତେଣୁ ମୁଁ ଆକୁ ଲେଉଟେଇ ଦେଲି। ଆପଣ ଏତେ ବଡ଼ କରିବେନି, ମୁଁ ଖାଲି ଦେଖେଇବା ପାଇଁ ଟିକେ ବଡ଼ କରିକିରି କରିଦେଇଛି। ବଡ଼ କରିକିରି କଲେ ଆପଣଙ୍କୁ ବେଶୀ ସମୟ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ବଡ଼ କରିବେନି, ଯେତେ ଛୋଟ କରିବେ ସେତେ ଶୀଘ୍ର ହେବ। ବଡ଼ କଲେ ଟିକେ ଡେରି ହେବ। ପ୍ରାୟ ମୁଁ ଏଠି ବସେଇଲି 10-15 ମିନିଟ୍ ଖଣ୍ଡେ ବସେଇଲି, କିନ୍ତୁ ଛୋଟ କଲେ ସାଙ୍ଗେ ସାଙ୍ଗେ ଚଟାପଟ ଚଟାପଟ ହେଇଯିବ। ଛୋଟ ଛୋଟ କରି କରିବେ। ଆକୁ ମୁଁ କାଟିକିରି ଦେଖେଇବି ବୋଲିକିରି ବଡ଼ କରିକିରି କରିଛି। ଥଣ୍ଡା ହେଲା ପରେ କାଟିକିରି ଦେଖେଇବି, ସେଥିପାଇଁ ମୁଁ ବଡ଼ କରିଛି। ବର୍ତ୍ତମାନ ଘୋଡ଼େଇ ଦେଲି, କିଛି ସମୟ ପୁଣି ଅପେକ୍ଷା କରିବା। ଖାଉଛି। ଦେଖନ୍ତୁ, ମୁଁ ଘୋଡ଼ଣୀ ଖୋଲି ଦେଇଛି। ପିଠାଟାକୁ ଦେଖନ୍ତୁ, ମୁଁ ଗ୍ୟାସ୍ ଲିଭେଇ ଦେଲି। ବର୍ତ୍ତମାନ ଆମେ ପିଠାକୁ ଏ ଥାଳିକି ଅଜାଡ଼ି ଦେବା। ପିଠାଟାକୁ ଅଜାଡ଼ି ଦେଲା ପରେ କିଛି ସମୟ ଆମେ ରଖିଦେବା। ଟିକେ ରଖିଦେଲା ପରେ ଫ୍ୟାନ୍ ତଳେ ଥଣ୍ଡା ହେଲେ ମୁଁ ଆପଣଙ୍କୁ କାଟିକିରି ଦେଖେଇବି କେମିତି ଦେଖା ଯାଉଛି। ଏବେ ଆମର ପୁର ଦିଆ ପିଠାଟି ହେଇଯାଇଛି, ଥଣ୍ଡା ମଧ୍ୟ ହେଇଛି। ବେଶୀ ଥଣ୍ଡା ହେଇନି, ଟିକିଏ ଗରମ ଅଛି। ମୁଁ ଆପଣମାନଙ୍କୁ ଦେଖେଇବା ପାଇଁକି ଗୋଟେ ପିସ୍ ଏଥିରୁ କାଟୁଛି। କେମିତି ଦେଖାଯାଉଛି ଆପଣମାନେ ଦେଖିବେ। ଦେଖିଲେ ଘରେ ସେମିତି ବନେଇବେ, ପରିବାର ଲୋକଙ୍କୁ ଖାଇବାକୁ ଦେବେ, ନିଜେ ମଧ୍ୟ ଖାଇବେ। ବହୁତ ଟେଷ୍ଟି ଲାଗିବ। ଏଥିରେ ବିଲକୁଲ ଆପଣଙ୍କର ଆଉ କିଛି ସବଜି କି ଚଟଣି ଦରକାର ହେବନି। କିନ୍ତୁ ଆମର ଅଛି ଚଟଣି ଅଛି, ଧନିଆ ଚଟଣି, ପୋଦିନା ଚଟଣି ଅଛି, ସସ୍ ମଧ୍ୟ ଅଛି। ତେଣୁ ଆମର ସେଇଥିରେ ଖାଇଦେବେ। ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ମୁଁ ସମାନ ପରିମାଣର କାହିଁକି ରଖିଥିଲି ଏବେ ଆପଣମାନେ ଜାଣିପାରିବେ। ସମାନ ପରିମାଣର ରଖିଲେ କ'ଣ ହେବ ନା, ମଝିରେ ପୁର ରହିବ ଆଉ ଦୁଇ ପଟରେ ସମାନ ପରିମାଣର ପିଠଉ ରହିବ। ଆପଣମାନେ ଦେଖିପାରୁଛନ୍ତି ପିଠାଟି କିପରି ହେଇଛି। ଖାଇବେ, ପରିବାରଙ୍କୁ ଖୁଆଇବେ ଏବଂ ମୋତେ ଯଦି ଆପଣଙ୍କର ପସନ୍ଦ ହେବ ଲାଇକ୍ ସେୟାର କରିବେ। ଧନ୍ୟବାଦ, ରହୁଛି।